ମୁଭିଟା ପୁରା କେରକେରା ହେଇଛି। ବ୍ରହ୍ମପୁରିଆ ମାନେ ଯେମିତି ଆଜି ଭଲ ପାଇବା ଦେଇଛନ୍ତି, ଯେମିତି ଗ୍ରାଣ୍ଡ ଏଣ୍ଟ୍ରି ହେଇଛି, ମୋତେ ଲାଗୁଛି ବୋଧେ ଚ୍ୟାଲେଞ୍ଜ ମୁଭିଟା ବହୁତ ହାଇଲାଇଟ୍ କରିବ। ଯେହେତୁ ଦଶହରା ବଜାରରେ ଏମିତିକାର ମୁଭି ଗୋଟେ ଦରକାର ଥିଲା ମାହୋଲକୁ, ଯେମିତିକି ସମସ୍ତେ ଫ୍ୟାମିଲି ଡ୍ରାମା ହଉ, ଯେମିତି ଫ୍ୟାମିଲି ସହିତ ଗୋଟେ ସମ୍ପର୍କ ଅଛି, ଯେମିତି ଭାଇ ଭଉଣୀର ସମ୍ପର୍କ ଗୋଟେ ନିଜ ଭିତରେ ଗୋଟେ ଗୁଜବମ୍ପ ଆସିଯାଏ କି ଯେ ଭାଇ ଭଉଣୀର ସମ୍ପର୍କ ଯେମିତି ଫ୍ୟାମିଲିର ସହିତ ହେଇଛି, ସେଇ ଜିନିଷ ମୁଭିରେ ପୁରା ଆରାମସେ ଭଲସେ ଭାବରେ ଦେଖେଇଛନ୍ତି। କେମିତି ଭାଇ ଭଉଣୀର ସମ୍ପର୍କ ହଉ କିମ୍ବା ବାପା ମାଆର ସମ୍ପର୍କ ହଉ, ଏଇ ଜିନିଷଟା ଆକ୍ଚୁଆଲି ଫ୍ୟାମିଲି ସହିତ ବହୁତ ଜଡ଼ିତ ଅଛି ଏଇ ମୁଭି। ଆପଣମାନେ ଆସନ୍ତୁ, ଦଶହରାର ମାହୋଲରେ ଏନ୍ଜୟ କରନ୍ତୁ। ବହୁତ ମୁଭି ଯିବ, ଆଗକୁ ଯିବ, ମୋର ଆଶା ଆଣ୍ଡ ବିଶ୍ୱାସ ଅଛି।
କଣ କହିବେ?
ଦିଟା ଫିଲ୍ମ ରିଲିଜ ହଉଛି।
ହଁ।
ଚ୍ୟାଲେଞ୍ଜ ଦବ ନା ଚ୍ୟାଲେଞ୍ଜ?
ଚ୍ୟାଲେଞ୍ଜ ଆରାମସେ ଚ୍ୟାଲେଞ୍ଜ ଦେବ। ଯେମିତିକି ଆମର ଚାରିଧାମ ହଉ, ଓଡ଼ିଶାର ମାଟିର ହଉ, ଯେଉଁଟାକି ଆମର ଓଡ଼ିଆ ମୁଭି, ଯେଉଁଟାକି ଓଡ଼ିଆ ପ୍ରତି ଭଲ ପାଇବା ଦିଅନ୍ତୁ। ମୁଁ ପ୍ରିଭିୟସ୍ ବାଇଟ୍ରେ ମୁଁ ଏଇ ଗୋଟେ ଜିନିଷ ମେନସନ୍ କରିଥିଲି କି ଯେ ଓଡ଼ିଶା ମାଟିରେ ଓଡ଼ିଶା ପ୍ରତି ଭଲ ପାଇବା ଦିଅନ୍ତୁ, ଓଡ଼ିଆ ମୁଭିକୁ ଭଲ ପାଇବା ଦିଅନ୍ତୁ। ବୋଧେ ମୋତେ କେଉଁଠି ନା କେଉଁଠି ଲାଗୁଛି କି ଯେ ପ୍ରିଭିୟସ୍ ମୁଭିରେ ମୁଁ ଯେଉଁ ବାଇଟ୍ଟା ଦେଇଥିଲି, ସେଇଟା ଆର ନେକ୍ସଟ ମୁଭି ଯେମିତି ରଜରେ ଆସିଲା ବୋଉ ବୁଟୁ ଭୂତ, ଯେଉଁଟାକି ଆମର ଓଡ଼ିଶା ମାଟିରେ ବହୁତ ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ 20 କୋଟିର ଇନକମ୍ କରିଛି। ସେଇଥିପାଇଁ ଏଇ ମୁଭି ମଧ୍ୟ ସେମିତି ଭଲ ପାଇବା ଦେବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି ଏଇ ଦଶହରା ମାହୋଲରେ।
ଅନୁଭବକୁ ଚ୍ୟାଲେଞ୍ଜ ଦେବେ ନା ଅର୍ଦ୍ଧେନ୍ଦୁ?
ଅନୁଭବ ସହିତ ମଧ୍ୟ ତାଙ୍କର ମୁଭି ମଧ୍ୟ ଭଲ ଅଛି, ଫ୍ୟାମିଲି ସହିତ ମଧ୍ୟ ମୁଭି ଅଛି। ଚ୍ୟାଲେଞ୍ଜ ବି ଚ୍ୟାଲେଞ୍ଜ ଭଳିଆ ହେଇଛି। ଆପଣମାନେ ଆକ୍ଟର ଦେଖନ୍ତୁ, ଯେମିତି ପୁନୀତ ଇସାର ଅଛନ୍ତି, ଯେମିତିକି ବଲିଉଡ଼ର ଗୋଟେ ଛୁଙ୍କ ଆସିଛି ଏ ଭିତରେ, ଯେଉଁଟାକି ଆରାମସେ ଆରାମସେ ଆମର ଓଡ଼ିଶା ପ୍ରତି ଏକ ନୂଆ ଆକାରରେ କଳାକାର ପ୍ରତି ଭଲ ପାଇବା ବଢ଼ି ବଢ଼ି ଯାଇଛି। ଯେମିତି ବବି ମିଶ୍ରର ଏଣ୍ଟ୍ରି ଅଛି ହଉ, ଏଲିନାଙ୍କର ହଉ, ଭାଇ ଭଉଣୀର ସମ୍ପର୍କ ଯେମିତି ଲିପି ସହିତ ଯେଉଁ ହେଇଛି, ଅର୍ଦ୍ଧେନ୍ଦୁ ମାମା ମୋର ଯେମିତି କରିଛନ୍ତି ସେମିତି।
କର୍ମ ଫିଲ୍ମ ଆସିଥିଲା, ବର୍ତ୍ତମାନ ଚାରିଧାମ ଟକ୍କର ଦେଉଛି ଚ୍ୟାଲେଞ୍ଜ, ତ ସତରେ କୋଉଟା ଟକ୍କର ହବ ନା?
ଟକ୍କର ପ୍ରତି ମୋର ଆଶା ଅଛି, ପୁରା ଟକ୍କର ଦେବା ବୋଲି ଅଛି। ଚ୍ୟାଲେଞ୍ଜ ଚାରିଧାମକୁ ମଧ୍ୟ ଟକ୍କର ଦେବ ବୋଲି ମୋର ଆଶା ଅଛି, because ଏଇ ମୁଭିର ଯେଉଁ ଏଣ୍ଟ୍ରାନ୍ସ, ମତଲବ ଏଣ୍ଟ୍ରି ଯେଉଁ ହେଇଛି ନା, ପୁରା ଗୁଜବମ୍ପର ଏଣ୍ଟ୍ରି ହେଇଛି, ତ ସେଇ ଜିନିଷଟା ମୋତେ ଲାଗୁଛି କି ପୁରା ଚ୍ୟାଲେଞ୍ଜ ଦେବ ଏଇ ଦଶହରା ମାଟିରେ।
ଯେହେତୁ ଆପଣଙ୍କର ଗଞ୍ଜାମ ପିଲା ହେଉଛନ୍ତି ଅର୍ଦ୍ଧେନ୍ଦୁ, ପୁରା କେରକେରା ହବ ନା?
ପୁରା କେରକେରା ବା ରାଇଡ୍ ପୁରା ହବ ପୁରା। ଆପଣମାନେ ଆସନ୍ତୁ, ଖାଲି ମୁଭି ଦେଖନ୍ତୁ। ଦଶହରାରେ କେମିତି ମାହୋଲଟା ଏମିତି ବଢ଼ିଆ ହେଇଛି, ମୁଭିଟା ବଢ଼ିଆ ଲାଗିବ, ପୁରା କେରକେରା ବା।
ଟିକେ ବ୍ରହ୍ମପୁର ଷ୍ଟାଇଲ କହିଦିଅ ବା।
ପୁରା କେରକେରା ବା। ଆଉ ସବୁ ରାଇଟ୍ ନା ଦେଖିବାକୁ ଆସିବେ ନା, ଆମେ ରହିଲୁ ଅପେକ୍ଷାରେ, ଦେଖିବାକୁ ଆସିବେ। Bye, thank you.